ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଆଜି ଦିନଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ପୋତା ଯାଇଥିବା ମୃତଦେହ ମଶାଣିରୁ ଚୋରି ହୋଇଯାଉଛି। ପରିବାର ଲୋକ କ୍ରିୟାକର୍ମ ସାରିବା ବେଳକୁ ମଶାଣିରେ ଆଉ ଶବ ନାହିଁ। ଦଶତୁଟକୁ ଯାଇ ପୁଅ ଲଣ୍ଡା ହେଲା ବେଳକୁ ଏପଟେ ମଶାଣିରୁ ଶବ ନେଇ ପୁରା ପରିବାରକୁ ଲଣ୍ଡା କରିଦେଉଛି ଅଜଣା ଚୋର। ଗୋଟିଏ କି ଦୁଇଟି ନୁହେଁ, ବିଗତ କିଛି ବର୍ଷ ମଧ୍ୟରେ 35ରୁ ଅଧିକ ଶବ ଚୋରି ହୋଇଯିବା ଘଟଣା ଭଦ୍ରକ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଛୁଇଁଲା ଜଳକା। କ୍ରମଶଃ ବୃଦ୍ଧି ପାଉଛି ଜଳକା ନଦୀର ଜଳସ୍ତର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ 11ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.60 ମିଟରରେ ପ୍ରବାହିତ ହେଉଛି। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ହୋଇପାରିବନି ଡିଜିପି ନିଯୁକ୍ତି। ମାମଲାର ଶୁଣାଣି ଆଜି, ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ୟୁପିଏସ୍ସି 18 ତାରିଖ ପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରିବନି କହିଲେ ସୁପ୍ରିମକୋର୍ଟ। 18 ତାରିଖରେ ପରବର୍ତ୍ତୀ ଶୁଣାଣି ନେଇ ଦିନ ଧାର୍ଯ୍ୟ ହୋଇଛି। ସାମାଜିକ କର୍ମୀ ଜୟନ୍ତ ଦାସ ଏହି ପିଆଇଏଲ୍ ଦାଖଲ କରିଛନ୍ତି, ଯାହା ଉପରେ ଆଜି ସୁପ୍ରିମକୋର୍ଟ ଶୁଣାଣି କରି ଏହି ରାୟ ଦେଇଛନ୍ତି। ଯଦି ଆପଣ ଜଣେ ଚାଷୀ ଏବଂ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଯୋଜନାରୁ ଉପକୃତ ହେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଉତ୍ତରପ୍ରଦେଶ ଭଳି ଅନେକ ରାଜ୍ୟରେ ସରକାରୀ ଷ୍ଟୋରରୁ ସବସିଡି ହାରରେ ସାର କିଣିବା ପାଇଁ ଏବେ ଏକ ଚାଷୀ ପରିଚୟପତ୍ର ବାଧ୍ୟତାମୂଳକ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପିଏମ୍ କିଷାନର ପରବର୍ତ୍ତୀ କିସ୍ତି ପାଇବା ପାଇଁ ଏକ ଚାଷୀ ପରିଚୟପତ୍ର ମଧ୍ୟ ଜରୁରୀ ହୋଇଥାଏ। ବଳାତ୍କାରୀ ପୀଡ଼ିତା ଗର୍ଭବତୀ ହୋଇଥିଲେ ସେ 24 ସପ୍ତାହ ମଧ୍ୟରେ ଗର୍ଭପାତ କରିବାକୁ ଚାହିଁଲେ ଏଥିପାଇଁ ଅଦାଲତଙ୍କ ଅନୁମତି ନେବାକୁ ପଡ଼ିବ ନାହିଁ। ମଧ୍ୟପ୍ରଦେଶ ହାଇକୋର୍ଟ ଏକ ମାମଲାର ଶୁଣାଣି ବେଳେ ଏହା କହିଛନ୍ତି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅଞ୍ଚଳରେ ବୁଧବାର ରାତ୍ରଠାରୁ ପ୍ରବଳ ବର୍ଷା ଓ ବଜ୍ରପାତରେ ପ୍ରକୋପ ଦେଖିବାକୁ ମିଳିଛି। ବଜ୍ରପାତରେ ଜଣେ ନାବାଳକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ନାବାଳକ ଜଣକ ଡାରେଙ୍ଗରା ଗ୍ରାମର ଜଗନ୍ନାଥ ସୀସାଙ୍କ 14 ବର୍ଷୀୟ ପୁଅ ରତି ସୀସା ବୋଲି ପରିଚୟ ମିଳିଛି। ପିତାଙ୍କ ସୂଚନା ମୁତାବକ, ବୁଧବାର ରାତ୍ରି 8ଟା 30 ମିନିଟ୍ ସମୟରେ ପୁଅ ମୋବାଇଲକୁ ଚାର୍ଜରେ ବସାଇ ଇୟରଫୋନ୍ କାନରେ ଲଗାଇ ଗୀତ ଶୁଣୁଥିଲେ। ହଠାତ୍ ବଜ୍ରପାତ ହେବାରୁ ବିଦ୍ୟୁତ ଚାଲିଯିବା ସହ ପରିବାର ଲୋକ ପୁଅର ଚିତ୍କାର ଶୁଣିବାକୁ ପାଇଥିଲେ। ଘର ଭିତରକୁ ଯାଇ ଦେଖିବା ବେଳେ ପୁଅ ଅଚେତ ଅବସ୍ଥାରେ ଥିଲା। ତାକୁ ସଙ୍ଗେ ସଙ୍ଗେ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପଶ୍ଚିମବଙ୍ଗ ଉପକୂଳରେ ଅବପାତରେ ପରିଣତ ହେଲା ଲଘୁଚାପ। ଏହାର ପ୍ରଭାବରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାରିପଦାଠାରୁ 190 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ଲଘୁଚାପ। ଆସନ୍ତା 24 ଘଣ୍ଟାରେ ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ମୁହାଁ ହେବା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ପ୍ରାୟ ସାରା ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆଇଏମ୍ଡି ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼ ସଦର ରେଞ୍ଜ ଅନ୍ତର୍ଗତ ହମିରପୁର ପଞ୍ଚାୟତର ଗୋପପୁର ଜଙ୍ଗଲର ଗାତରେ ପଡ଼ିଥିବା ଏକ ହାତୀଛୁଆକୁ ଆଜି ସକାଳେ ଜଙ୍ଗଲ ବିଭାଗ ଦ୍ୱାରା ଉଦ୍ଧାର କରାଯାଇଛି। ଆଟଲାଣ୍ଟିକ୍ ମହାସାଗର ସହ ପ୍ରଶାନ୍ତ ମହାସାଗରରେ ମଧ୍ୟ ବାତ୍ୟା ଭୟ ଘାରିଛି। ଏଠାରେ ସାମୁଦ୍ରିକ ବାତ୍ୟା ୱାନ୍ସି ଶକ୍ତିଶାଳୀ ହେବାରେ ଲାଗିଛି। ହାୱାଇ ଦ୍ୱୀପରୁ ଏହା 1609 କିଲୋମିଟର ଦୂରରେ ରହିଛି। ଏବେ ପବନର ଗତି ଘଣ୍ଟା ପ୍ରତି 56 କିଲୋମିଟର ରହିଛି। ପାଣିପାଗ ବିଭାଗର କହିବା ଅନୁସାରେ ବାତ୍ୟା ୱାନ୍ସି ପଶ୍ଚିମକୁ ଗତି କରୁଛି। ଶୁକ୍ରବାର ଏହା ହାୱାଇ ଦ୍ୱୀପ ନିକଟରେ ପହଞ୍ଚିଲା ବେଳକୁ ଅଧିକ ଶକ୍ତିଶାଳୀ ହୋଇଯାଇଥିବ। ଏହାର ପ୍ରଭାବରେ 50ରୁ 100 ସେଣ୍ଟିମିଟର ବର୍ଷା ହୋଇପାରେ। ଫଳରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ତେବେ ଏସବୁକୁ ଭାରତ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ନିଜକୁ ବିଡିଓ ପରିଚୟ ଦେଇ ଲୁଟ୍। କଲେଜରେ ସୋଲାର ପ୍ରୋଜେକ୍ଟ ବସାଇବା କହି ପ୍ରିନ୍ସିପାଲଙ୍କ ନିକଟରୁ ଲୁଟି ନେଲେ ସାଇବର ଲୁଟେରା। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଅଞ୍ଚଳରେ ଘଟିଛି ଏଭଳି ସାଇବର ଠକେଇର ଘଟଣା।